Ladies and gentlemen, boys and girls, welcome back to Sonalika Vlogs. ତ ଡେ 4କୁ ଆପଣମାନଙ୍କୁ welcome. ଆଜି ରେଡ଼ି ହେଇକି ମସ୍ତ ଭାବରେ ଏବେ ମୁଁ ବାହାରୁଛି ବହୁତ ହି ଗୋଟେ ସୁନ୍ଦର ଜାଗାକୁ। ତ ତା ପୂର୍ବରୁ କାହିଁକି ନା ଗୋଟେ ପେଟ ପୂଜା ହେଇଯାଉ। ମସ୍ତ ବାଲା ସାଉଥର ମସାଲା ଡୋସା ମୁଁ ଅର୍ଡ଼ର କରିଦେଇଛି, ଯେଉଁଟାକି ବହୁତ ୟମି ଥିଲା। ଆଣ୍ଡ ଦେନ୍ ମୋତେ ନା ତା'ର ଯେଉଁ ଲାଷ୍ଟ ଯେଉଁଟା ଟିକେ ମାନେ ରାଗ ବାଲା ଚଟଣି ଥିଲା, ମୋତେ ସେଇଟା ବେଷ୍ଟ ଲାଗିଲା। ଆଉ ମୋତେ ନା ସାଉଥ୍ ଫୁଡ଼୍ ବହୁତ ବଢ଼ିଆ ଲାଗେ। ଦେନ୍ ଆମେ ଆସିକି ଆମର ବଢ଼ିଆ ଜାଗାରେ ପହଞ୍ଚିଗଲୁ, ସିଏ ହେଉଛି ଆମର କୈଳାସଗିରି। ତ ଏବେ ଫିଲହାଲ ଆମେ ହେଉଛି ଯିବୁ ରୋପ୍ ୱେରେ। ପ୍ଲାନ୍ ତ ଏଇଆ ହିଁ ଅଛି। ତ ଇଏ ତାର କିଛି ମାନେ ଟିକେଟ୍ ଆଇଟମ୍, ଟାଇମିଂ ବଗେରା ତାର ଏମିତି ସବୁ ଅଛି। ତ ଫାର୍ଷ୍ଟ ରୋପ୍ ୱେରେ ବି ଯାଇପାରିବେ, ଦେନ୍ ଆପଣ ଚାହିଁଲେ ତ ସେ ସିଡ଼ି ମାଧ୍ୟମରେ ବି ଯାଇପାରିବେ।
गाइस, ଆମେ ଏବେ ଯାଉଛୁ ରୋପୱେ। सीढ़ी चढ़ रहे हैं हम लोग। ମାଙ୍କଡ଼ ଗୁଡ଼ା ଗଲେ।
OMG, ମାନେ ରୋପ୍ ୱେରେ ବି ହେଲେ ଯିବା ପାଇଁ ହେଲେ ତାକୁ ଏତେ ମାନେ ବାଟ ଏମିତି ଚଢ଼ିବାକୁ ପଡ଼ୁଛି। ଉଫ୍, ऊपर ସେ ହାଇଟ୍ର ଯେଉଁ ସିକନେସ୍ ଅଛି ମୋତେ, ମାଇ ଗଡ଼୍, ତ ମାନେ ତା ସେଇ ହାଇଟ୍ ବି ମାନେ ରୋପ୍ ୱେରେ ଚଢ଼ିବା ପାଇଁକା ଆମେ ଗୋଟେ ପରେ ଗୋଟେ ମାନେ ଏମିତି ଚଢ଼ି ଯାଉଛୁ, ଚଢ଼ି ଯାଉଛୁ। ଆହୁରି ବି ରହିଲାଣି ଲମ୍ବା ଗୋଟେ ଲାଇନ୍। ତ ବାପରେ, ଦେଖାଯାଉ ମାନେ କେମିତି କ'ଣ ଇଏ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ରହିବ ତ, ବଟ୍ ବହୁତ ହି ବଢ଼ିଆ ଲାଗିବ। ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଯେ କେତେ ଜଲ୍ଦି ଜଲ୍ଦି ଆମେ ସେ ପାଖକୁ ଯିବୁ ଆଣ୍ଡ ବହୁତ ବଢ଼ିଆ ହେଇକି ସେଠି ବସିକି ମାନେ ଉପରୁ ଏମିତି ତାର ମାନେ ଯେଉଁ ଭ୍ୟୁର ଏନ୍ଜୟ କରିବି ମୁଁ। ବାସ୍, ସେଇଟାର ହିଁ ଖାଲି ୱେଟ୍ ରହିଲା। ତ ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସୁନ୍ଦର ବାଲା କମେଣ୍ଟସ୍ ବି ଦେଇଦେବେ। ତ ଫାର୍ଷ୍ଟ ବାଲା ଏଇ ୟେଲୋ କଲର୍ଟା ପଳେଇଲା, ଯେଉଁଟା ଟିକେ ବଢ଼ିଆ ସୁନ୍ଦର ଲାଗୁଥିଲା। ନେକ୍ସଟ ଦେଖାଯାଉ ଆମ ବାଲାଟା କେଉଁ କଲର୍ଟା ହେଉଛି। ବଟ୍ ଓକେ, ଦେଖିବା କ'ଣ ହେଉଛି। ତ ମାନେ ନର୍ମାଲି ଆକ୍ଚୁଆଲି ଚାରି ଜଣ ବସିପାରିବେ, ନହେଲେ ତିନି ତିନି ଛଅ ଏମିତି ବସିପାରିବେ। ତ ଫିଲହାଲ ଆମେ ୱେଟ୍ କରିବା। ସୋ ଗାଇସ୍, ଆମେ ଏବେ ଫିଲହାଲ ଟୟ ଟ୍ରେନ୍ରେ ବସିଗଲୁ। ଫାର୍ଷ୍ଟ ରୋପୱେ, ଦେନ୍ ମୁଁ ବସିଲି ଏବେ ଟୟ ଟ୍ରେନ୍ରେ। ତାପରେ ଟୟ ଟ୍ରେନ୍ ପୁରା କୈଳାସଗିରିର ଚାରି ସାଇଡ଼୍ ମାନେ ବୁଲିକି ଦେଖିବୁ ଯେ ଆଟଲିଷ୍ଟ ଅଛି କ'ଣ କ'ଣ ନାହିଁ। ବହୁତ ହି ମାନେ ମଜା ଲାଗିଲା, ମାନେ ବହୁତ ହି ମାନେ ଯେଉଁ କ'ଣ କହିବି, ଭିତରେ ଯେମିତି ବଟରଫ୍ଲାଏ ଯେମିତି ମାନେ ଉଡ଼ୁଛି, ସେଇ ଟାଇପ୍ର ଫିଲ୍ ହେଉଛି। ତ ବହୁତ ହି ସ୍ଲୋ ଯାଉଥିଲା ୟାର, ବହୁତ ସ୍ଲୋ ଯାଉଥିଲା। ବଟ୍ ମୁଁ ନା ରଙ୍ଗ ସାଇଡ଼୍ରେ ବସିଯାଇଥିଲି। ମୋତେ ଆକ୍ଚୁଆଲି ମସ୍ତ ବାଲା ଭ୍ୟୁ ଦେଖିବାର ଥିଲା, ବଟ୍ ଆମେ ଆସିଲା ବେଳକୁ ସେ ଅଲରେଡ଼ି ଫୁଲ୍ ହେଇଗଲାଣି। ତ ସେଇଥିପାଇଁକା ମାନେ ମୁଁ ରଙ୍ଗ ସାଇଡ଼୍ରେ ବସିଗଲି। ମୋ ସହିତ ଗୋଟେ ଅଙ୍କଲ୍ ବି ବସିଛନ୍ତି, ସେ ଏକା ଆସିଥିଲେ, ତ ମୁଁ ତାଙ୍କ କମ୍ପାନୀ ଦେଇଦେଲି। ବଟ୍ ମୁଁ ମଣିଷମାନଙ୍କୁ ଦେଖିକି କରିବି କ'ଣ? ଆକ୍ଚୁଆଲ୍ ଭ୍ୟୁ ତ ଆରପଟେ ଥିଲା। ବଟ୍ ଛାଡ଼, କ'ଣ କରିବା।
ଓକେ, कोई बात ନଥି। ମାନେ ଲୋକ ତାଙ୍କର ଏନ୍ଜୟ କରୁଛନ୍ତି ମାନେ ଭ୍ୟୁ ବାଲା, ବଟ୍ ମୁଁ ଟିକେ ଏମିତି ଜୁମ୍ କରିକି ଆପଣମାନଙ୍କ ପାଇଁକା ଟିକେ ସୁଟ୍ କରିଦେଉଛି। ଇଭେନ୍ ମୁଁ ବି ମାନେ ମି ଇଜ୍ ମି, ତ କ'ଣ ହିଁ ଆଉ କରିପାରିବା। ବଟ୍ कोई ନା, ୟା ପରେ ନେକ୍ସଟ ଆପଣମାନେ ଦେଖିବେ ବହୁତ ହି ସୁନ୍ଦର ମାନେ ଭ୍ୟୁ, ଯେଉଁଠିକି ମାନେ ଆମେ ଯାଇକି ଯେଉଁ ଭ୍ୟୁ ପଏଣ୍ଟରେ ମସ୍ତ ବାଲା ମୁଁ ଭ୍ୟୁ ଆପଣମାନଙ୍କ ପାଇଁକା ମାନେ ସୁଟ୍ କରିଛି, ଯେଉଁଟାକି ବ୍ଲଗ୍ରେ ବି ଛାଡ଼ିଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯେମିତି ଆଗରୁ ଭଲ ପାଇବା ଦେଇକି ଆସୁଥିଲେ, ସେମିତି ହିଁ ଭଲ ପାଇବା ଦେବେ। ବାସ୍, ଆଉ କ'ଣ ହିଁ କରିବି? ଓକେ, ଯେମିତି ମାନେ ମୋର ଟିକେ ପଚକା ହେଇଗଲା, ମୁଁ ଗୋଟେ ରଙ୍ଗ ସାଇଡ଼୍ରେ ବସି ପଡ଼ିଲି। ତ ଆପଣମାନଙ୍କ ପାଇଁକା ମୁଁ ଯେତିକି ଯାହା ବି ସୁଟ୍ କରିଛି, ଆପଣମାନେ ଦେଖନ୍ତୁ। ଯଦି କୈଳାସଗିରି ମାନେ ବିଶାଖାପାଟଣା ଯେଉଁ କୈଳାସଗିରି ମାରିବେ ନା, ତ ଆପଣଙ୍କୁ ମୋଷ୍ଟ ଅଫ୍ ଫଟୋଜ୍ ଆସିବ ମାନେ ଶିବ ପାର୍ବତୀଙ୍କର ଷ୍ଟାଚୁଟା। ବଟ୍ ଏଇଆ ଭିତରେ ନା ଯାହା ସବୁ ଆକ୍ଟିଭିଟି ହେଉଛି ନା, ତାର ବିଲକୁଲ ବି ଆଇଡ଼ିଆ ନଥିବ। ବଟ୍ ଆପଣମାନେ ଯେବେ ବି ଆସୁଛ ନା, ତ ମଷ୍ଟ ଭିଜିଟ୍ ଏଇଠି ହିଁ କରନ୍ତୁ। ବହୁତ ସୁନ୍ଦର ଜାଗା, ମାନେ ଗୋଟେ ଫ୍ୟାମିଲି ପିକନିକ୍ ଗୋଟେ ୟା ଫିର୍ ଆଉଟିଂ ହିଁ ହେଇଯିବ କହିଲେ ଚଳେ। ବହୁତ ବଢ଼ିଆ ଜାଗା, ମୋତେ ତ ବହୁତ ସାରା ବହୁତ ବଢ଼ିଆ ଲାଗିଲା, କାହିଁକିନା ବହୁତ ଭେରାଇଟି ବାଲା ଆକ୍ଟିଭିଟିଜ୍ ହେଉଛି ଏଇଠି, ଆଉଟଡୋର୍ ବାଲା ମାନେ ଆଡ଼ଭେଞ୍ଚର୍ସ କିଛି ଗୋଟେ ମାନେ ମସ୍ତ ଥିଲା ଜିନିଷ। ମୁଁ ଆଉ କ'ଣ ହିଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଇଏ କିଛି ଟିକେ ଦୂରରୁ ଥିଲା। ଆଣ୍ଡ ଦେନ୍ ମୁଁ ଆଉ ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି ଗାଇସ୍। ସେଇ ଏକ୍ସପିରିଏନ୍ସଟି ହେଉଛି ଯେ ଗୋଟେ ଫ୍ୟାନ୍ ମୋମେଣ୍ଟ ବନିଗଲା ସେଇଠି ହେଲା। ବଟ୍ ସେଇ ଟାଇମ୍ରେ ମୁଁ ଘାବରେଇ ଗଲି, ମୁଁ କ'ଣ କହିବି କ'ଣ ନାହିଁ। ତ ମୁଁ ନର୍ମାଲି ଫଟୋଜ୍ ହିଁ ଉଠେଇଦେଲି ସେମାନଙ୍କ ସହିତ, ବାସ୍, ଆଉ କିଛି ବି ନାହିଁ। କିଛିଟା ସ୍କୁଲ, ସରି, ସ୍କୁଲ ତ ନୁହଁ, I think ହଁ, ସ୍କୁଲ ଛୁଆ ଗୁଡ଼ା ସବୁ ଆସିଥିଲେ ଯେଉଁଠି ମୁଁ ବସିଥିଲି। ମାନେ ଏତେ ସାରା ବାଟ ବୁଲିକି ଦେନ୍ ଥକି ହାରିକି ଗୋଟେ ଜାଗାରେ ମୁଁ ବସିଛି। ତ ବହୁତ ସାରା ସ୍କୁଲର ଝିଅ, ସେମାନେ ଆକ୍ଚୁଆଲି ତାଙ୍କର ପିକନିକ୍ ଆସିଥିଲେ, ତ ସେମାନେ ଆସିକି ମୋ ସାଇଡ଼୍ରେ ପୁରା ଲମ୍ବା ହେଇକି ବସିଗଲେ। ଓକେ, ଦେନ୍ ନା ସେମାନେ ହେଉଛି ଜଷ୍ଟ କିଛିଟା ଯେତେବେଳେ ଉଠିକି ଗଲେ, ତାଙ୍କର ମାନେ ଯାହାର ସେ ତାଙ୍କର ବୁଲାବୁଲି କରୁଥିଲେ, ଇଏ କରୁଥିଲେ, ତ ତା ଭିତରୁ ତିନି ଚାରି ଜଣ ଆସିକି କହିଲେ ହାଏ, ମାନେ ମୋ ସହିତ ଇଣ୍ଟରାକ୍ସନ୍ କଲେ, ଦେନ୍ ମୋ ସହିତ ଫଟୋ ବି ଉଠେଇ ଗଲେ। ମୁଁ ଲାଷ୍ଟରେ ସେ ଫଟୋକୁ ଆଡ଼୍ କରିଦେବି ହେଲା।